ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଆମ ବଗିଚା ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଥିଲି ଆପଣଙ୍କର ଗଛରେ କାହିଁକି ଫୁଲ ଆସୁନି, ଆପଣ ସେଇ ଭିଡ଼ିଓ ବି ଦେଖିପାରିବେ। କିନ୍ତୁ ଆଜିର ଭିଡ଼ିଓ ଆପଣଙ୍କର ହେଭି ବ୍ଲୁମିଂ ସିକ୍ରେଟ୍। ତାମାନେ ହେଉଛି ଆପଣଙ୍କର ଯେତେ ବି ଫୁଲ ଗଛ ଅଛି, ଆପଣ ଏଇ ଟିପ୍ସକୁ ଫଲୋ କରିବେ। ମୁଁ ଆପଣଙ୍କୁ 10ଟା ଟିପ୍ସ କହିବି, 10ଟା ଟିପ୍ସ କହିବି। ତ ଆପଣ 10ଟା ଟିପ୍ସକୁ ଫଲୋ କରିବେ। ଫଲୋ କଲା ପରେ ଆପଣ ନିଶ୍ଚିନ୍ତ ଜଣେ ଭଲ ଗାର୍ଡ଼େନର ହେବେ ଆଉ ଭଲ ଫୁଲ ବି ଆପଣ ପାଇବେ। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆପଣଙ୍କ ଫୁଲ ଗଛକୁ, ଆପଣଙ୍କର ଯେତେ ଫୁଲ ଗଛ ଲଗେଇଥିବେ, ସଫିସିଏଣ୍ଟ ସନଲାଇଟ୍ ଦରକାର ବା ସୂର୍ଯ୍ୟକିରଣ ଦରକାର। ସୂର୍ଯ୍ୟକିରଣ ଆପଣଙ୍କୁ କେତେ ଦରକାର? 5ରୁ 6 ଘଣ୍ଟା। ତ ସବୁବେଳେ ଏଇ ଯେଉଁ ଖରାଦିନ ପାଇଁ ମୁଁ ଆପଣଙ୍କୁ କହୁଛି, ଖରାଦିନ ପାଇଁ ଆପଣ ମର୍ଣ୍ଣିଂ ସନଲାଇଟ୍ ଦେବେ ସବୁବେଳେ। 2ଟାରୁ 3ଟା ବା 2ଟାରୁ 4ଟା ଯେଉଁ ଖରା ଆସେ, ସେ ଖରାରୁ ଯେମିତି ଆପଣ ତାକୁ ବଞ୍ଚେଇକି ରଖିବେ। ତ ଏଇ ଟିପ୍ସ ଆପଣ ପ୍ରଥମେ ପାଳନ କରିବେ। ସନଲାଇଟ୍ ନହେଲେ, ଆପଣଙ୍କର ସୂର୍ଯ୍ୟକିରଣ ଯଦି ଠିକ୍ ସେ ଗଛ ନ ପାଇବ, ସବୁବେଳେ ଯଦି ଆପଣ ତାକୁ ସେମି ସେଡ଼୍ ରଖିବେ, ତାହେଲେ ସେ ଫୁଲ ଫୁଟିବ ନାହିଁ। କାହିଁକିନା ଗଛ କହିଲେ, ଫୁଲ ଗଛ କହିଲେ ଆପଣଙ୍କ ସନଲାଇଟ୍ ଦରକାର। ଫୁଲ ଗଛ ହେଉ ବା ଫଳ ଗଛ ହେଉ, ସେ ଫଳ ଗଛ ହେଉ ବା ଫୁଲ ଗଛ ହେଉ, ତା ପାଇଁ ସନଲାଇଟ୍ ନିଶ୍ଚିନ୍ତ ଦରକାର। ତ ସେଥିପାଇଁ ଆପଣ ସନଲାଇଟ୍ ପ୍ରପରଲି ଦେବେ। ତାପରେ ଦ୍ୱିତୀୟ କାରଣ, 2 ନମ୍ବର ପଏଣ୍ଟ, ଦ୍ୱିତୀୟ number point, phosphorus rich fertilizer ଆପଣ ୟୁଜ୍ କରିବେ। ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ୍ ଆପଣଙ୍କର ମେନ୍ ଇନଗ୍ରିଡ଼ିଏଣ୍ଟ ପ୍ଲାଣ୍ଟର ଫୁଡ଼୍। ତ ପ୍ଲାଣ୍ଟର ଫୁଡ଼୍ ଭିତରୁ ଆପଣ ଫସ୍ଫରସ୍ ରିଚ୍ ଫର୍ଟିଲାଇଜର୍ ଯିଏ ଅଛି ତାକୁ ୟୁଜ୍ କରିବେ। ଯେମିତି ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ କହୁଛି, ଯେମିତି ବାନାନା ପିଲ୍ ଫର୍ଟିଲାଇଜର୍ ହେଇଗଲା, ବୋନ୍ ମିଲ୍ ହେଲା, ହର୍ନ ମିଲ୍ ହେଲା, ଫିସ୍ ମିଲ୍ ହେଲା, ଏସବୁ ଅର୍ଗାନିକ୍। ଆପଣଙ୍କ ଦେଖିବେ ଯେଉଁଥିରେ ଫସ୍ଫରସ୍ ଓ ପଟାସର ରିଚ୍ ଥିବ ଫର୍ଟିଲାଇଜର୍, ସେଇଟାକୁ ଆପଣ ୟୁଜ୍ କରିବେ। ଅଧିକା ଫସ୍ଫରସ୍ ଥିବ, ପଟାସ୍ କମ୍ ଥିବ, ଫସ୍ଫରସ୍ ରିଚ୍ ଫର୍ଟିଲାଇଜର୍କୁ ବ୍ୟବହାର କରିବେ। ଆଉ ସବୁବେଳେ ଏଇଟାକୁ ଆପଣ ଅର୍ଗାନିକ୍ ଉପାୟରେ ଦେଇପାରିବେ, କେମିକାଲ୍ ଉପାୟରେ ବି ଦେଇପାରିବେ। କିନ୍ତୁ ଅର୍ଗାନିକ୍ କହିଲେ ମୁଁ ଆପଣଙ୍କୁ କହିଲି ଯେମିତି bone meal, horn meal, fish meal, banana peel, ଏଇ ଚାରିଟା ହେଉଛି ଆପଣଙ୍କର ମେନ୍ ଫସ୍ଫରସ୍ର ସୋର୍ସ। ତା ଛଡ଼ା ଆପଣଙ୍କର ମାଛ କାତି ଅଛି, ଆପଣଙ୍କର କାଠ ଜଳା ହେଇଥିବା ଅଙ୍ଗାର ଅଛି, ସିଏ ବି ଆପଣଙ୍କର ଫସ୍ଫରସ୍ର ସୋର୍ସ। ତ ଆପଣ ସେମିତି କରିବେ। ତାପରେ କ'ଣ କରିବେ? ତାପରେ ଆସିବ ଆପଣଙ୍କର 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ପ୍ରପର୍ ୱାଟରିଂ। ପାଣି ଆପଣ ଠିକ୍ସେ ଦେଉଥିବେ। ପାଣି ଠିକ୍ସେ ଦେଉଥିବେ ମାନେ ଯେମିତି ଆପଣ ପଟ୍ରେ ଡ୍ରେନେଜ୍ ହୋଲ୍ ଠିକ୍ ଥିବ ଆଉ ପାଣି ଆପଣ ଠିକ୍ସେ ଦେଉଥିବେ। ମାଟି ଟିକେ ଓଦା ରହୁଥିବ, ଜଷ୍ଟ ଓଦା, କିନ୍ତୁ ଅଧିକା ପାଣି ଦେବେନି। ଅଧିକା ପାଣି ଯଦି ଡ୍ରେନେଜ୍ ଠିକ୍ ନ ରହିଲା, ଆପଣ ଅଧିକା ପାଣି ଦେଲେ ତାହେଲେ ରୁଟ୍ ରଟ୍ ହେବାର ଚାନ୍ସ 100%। ସେଥିପାଇଁ ପାଣି କମ୍ ଦେଉଥିବେ ଆଉ ଲକ୍ଷ୍ୟ କରୁଥିବେ। ଯେତେବେଳେ ଆପଣଙ୍କ ପଟ୍ ଶୁଖିଯିବ, ଆପଣ ଜାଣିପାରିବେ, ସେତେବେଳେ ହିଁ ପାଣି ଦେବେ। ଆଉ ଏକ୍ସେସ୍ ୱାଟର୍ ଜମା ଦେବେ। ଏକ୍ସେସ୍ ୱାଟର୍ ଦେଲା ମାନେ ଆପଣଙ୍କ ରୁଟ୍ ରଟ୍ ହେବ, ଫଙ୍ଗସ୍ ଲାଗିବ। ରୁଟ୍ ଖରାପ ହେଲା ପରେ ଆପଣଙ୍କ ପ୍ଲାଣ୍ଟ ଡାଇବ୍ୟାକ୍ ହେବ। ତ ସେଥିପାଇଁ ଏଇଟାକୁ ଧ୍ୟାନ ଦେଉଥିବେ। ଇଏ ଆପଣଙ୍କ 3 number point. 4 number point, regular pruning. ଆପଣ ରେଗୁଲାର ପ୍ରୋନିଂ କରିବେ। ଡେଡ଼୍ ହେଡ଼୍, ଡେଡ଼୍ ଯେଉଁ ଆପଣଙ୍କ ବ୍ରାଞ୍ଚ ହେଇଗଲା କି ଫୁଲ ଫୁଟିକି ଗଳି ପଡ଼ିଲା, ତାକୁ ସବୁ କାଟିବେ, ପିଞ୍ଚିଂ କରିବେ। ତାପରେ ସଫ୍ଟ ପ୍ରୋନିଂ ଅଛି, ହାର୍ଡ଼ ପ୍ରୋନିଂ ଅଛି। ଏମିତି କଲେ କ'ଣ ହେବ ନା ଆପଣ ଗଛକୁ ଏନକରେଜ୍ କରିବେ ବୁଷ୍ଟ ହେବା ପାଇଁ। ତ ଗଛ ଏନକରେଜ୍ ହେବ, ଆପଣଙ୍କ ଫ୍ଲାୱାର ବୁଷ୍ଟ ବି ହେବ, ତା ସହିତ ଅଧିକା ଫୁଲ ବି ପାଇବେ। ତାପରେ ଆପଣଙ୍କର 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର organic flower booster. Organic flower booster କିଏ କିଏ? Aloe vera, seaweed extract, bio enzyme, Epsom salt, ଏସବୁ ଆପଣଙ୍କର ହେଉଛନ୍ତି ଅର୍ଗାନିକ୍ ଫ୍ଲାୱାର ବୁଷ୍ଟର। ତ ଫ୍ଲାୱାର ବୁଷ୍ଟର ଆପଣ ୟୁଜ୍ କରିବେ। ତ ସମସ୍ତଙ୍କୁ ଅନୁରୋଧ, ଆସନ୍ତା ଭିଡ଼ିଓ କ'ଣ ଆସିବ ଆପଣମାନେ ହିଁ କହିବେ। ଆପଣମାନେ ଯେଉଁ ଭିଡ଼ିଓ ଡିମାଣ୍ଡ କରିବେ, ସେଇ ଭିଡ଼ିଓ ମୁଁ ଆପଣଙ୍କୁ ତିଆରି କରିକି ଦେବି। ଆପଣ ବୁଝିପାରିଲେ? Organic booster, aloe vera, seaweed extract, bio enzyme, ଏ ତିନିଟା ଆପଣ ବେଶୀ ୟୁଜ୍ କରିବେ। ତାପରେ 6 ନମ୍ବର ଆପଣଙ୍କର banana peel magic. Banana peel ଆପଣଙ୍କର ହାଇ ଫସ୍ଫରସ୍ ଥାଏ। ହାଇ ଫସ୍ଫରସ୍ ଥାଏ ବୋଲି ମୁଁ ଆପଣଙ୍କୁ ବାନାନା ପିଲ୍ ରେକମେଣ୍ଡେଡ଼ କରୁଛି। ବାନାନା ପିଲ୍କୁ ଆପଣ ସବୁବେଳେ ମନେ ରଖିବେ। ମୁଁ ଆପଣଙ୍କୁ ୱେଷ୍ଟ ଡିକମ୍ପୋଜରରେ କରିକି ଶିଖେଇଥିଲି ଗୋଟେ ୱେଷ୍ଟ ଡିକମ୍ପୋଜର ଲିକ୍ୱିଡ଼ କେମିତି ତିଆରି କରିବେ ୱେଷ୍ଟ ଡିକମ୍ପୋଜରକୁ ୟୁଜ୍ କରି, ସେଇ ଭିଡ଼ିଓ ଆପଣ ଦେଖିବେ। ସେଇ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ସବୁବେଳେ ଲିକ୍ୱିଡ଼ ଫର୍ଟିଲାଇଜର ଅଧିକା ଦେବାକୁ ଚେଷ୍ଟା କରିବେ। ଗ୍ରାନୁଏଲ୍ସ ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଅଧିକା ଚେଷ୍ଟା କରିବେ ଲିକ୍ୱିଡ଼ ଫର୍ଟିଲାଇଜର ଦେବା ପାଇଁ। ତ ଲିକ୍ୱିଡ଼ ଫର୍ଟିଲାଇଜର ଦେଲେ କ'ଣ ନା ଗଛ ତା'ର ଆବଜର୍ପସନ୍ଟା ଇନଷ୍ଟାଣ୍ଟଲି କରିବ, ଜଲ୍ଦି କରିବ ଲିକ୍ୱିଡ଼ଟା। ଆଉ ଗ୍ରାନୁଆଲ୍ ଦେଲେ ଟିକେ ସ୍ଲୋ ହେବ। ସେଥିପାଇଁ ଆପଣ ସବୁବେଳେ ଲିକ୍ୱିଡ଼ ଦେବେ। ତ ବାନାନା ପିଲ୍କୁ କ'ଣ କରିବେ ନା ୱେଷ୍ଟ ଡିକମ୍ପୋଜର ପକାଇଦେବେ, ପକାଇକି ତାକୁ 7 ଦିନ ରଖିବେ, ତାପରେ ତାକୁ ୟୁଜ୍ କରିବେ। ଆପଣ ଶିଖେଇ ସେ ଭିଡ଼ିଓରେ ଆପଣ ଦେଖିପାରିବେ। ତାପରେ ଆପଣଙ୍କର 7 number point, Epsom salt magic. Epsom salt ବହୁତ ଭଲ କାମ କରେ ଆପଣଙ୍କର। ଆପଣ ଜାଣିଛନ୍ତି ମ୍ୟାଗ୍ନେସିୟମ୍ ସଲଫେଟ୍ ସେଥିରେ ଅଛି। ଆଉ ବ୍ଲୁମ୍ ଆଣିବାରେ ବା ଫୁଲ ଆଣିବାରେ କାମ ବେଶୀ ଏପ୍ସମ୍ ସଲ୍ଟ ହିଁ କରେ। ଆପଣ ଜାଣିନଥିବେ ଏପ୍ସମ୍ ସଲ୍ଟ ର ବ୍ୟବହାର ମୁଁ ଆପଣଙ୍କୁ ସେଥିପାଇଁ ସବୁବେଳେ କହେ, ଏପ୍ସମ୍ ସଲ୍ଟ, ସିୱିଡ୍ ଏକ୍ସଟ୍ରାକ୍ଟ, ଏସବୁ ବହୁତ ଜିନିଷ ଆପଣଙ୍କୁ କହେ। ତ 15 ଦିନକୁ ଥରେ ଏପ୍ସମ୍ ସଲ୍ଟ ଆପଣ ମ୍ୟାଗ୍ନେସିୟମ୍ ସଲଫେଟ୍ ଯେଉଁଟାକ ତାକୁ ବ୍ୟବହାର କରିବେ, ଲିକ୍ୱିଡ଼ ହିସାବରେ ସ୍ପ୍ରେ କରିବେ। ମୂଳରେ ବି ଦେଇପାରିବେ, ମ୍ୟାଗ୍ନେସିୟମ୍ ସଲଫେଟ୍ ମୂଳରେ ବି ଦେଇହେବ, ଆପଣ ମୂଳରେ ବି ଦେଇପାରିବେ। ତାପରେ 8 ନମ୍ବର ପଏଣ୍ଟ, 8 ନମ୍ବର, ଆପଣ ଯେତେ ଫ୍ଲାୱାର ଫୁଟିଥିବ ବା ଫୁଲ ଫୁଟିଲା, ଫୁଲ ଫୁଟିଲା ପରେ ସେ ଫୁଲ ଗୁଡ଼ାକ ଆପଣ ଛିଣ୍ଡେଇ ଫୋପାଡ଼ି ଦେବେ। ଜମା ଫୁଲକୁ ଗଛରେ ରଖିବାକୁ ଦେବେ ନାହିଁ। ମନେକର ଫୁଲ ଫୁଟିଗଲା, ଫୁଟିଲା ପରେ ଆପଣ ଶୁଖିଯିବ ଫୁଲ, ସେ ଫୁଲ ଯେତେବେଳେ ଶୁଖିଯିବ ସାଙ୍ଗେ ସାଙ୍ଗେ କାଟିଦେବେ, ନହେଲେ ଛିଡ଼େଇ ଫୋପାଡ଼ି ଦେବେ। ତ ଯେମିତି ନ କରିବେ ତାହେଲେ ଭଲ ଫୁଲ ଆପଣ ପାଇବେନି। ନେକ୍ସଟ ଟାଇମ୍ ପୁଣି ଯେତେବେଳେ ଫ୍ଲାୱାର ଆସିବ, ସେ ଫୁଲ ଆଉ ଭଲ ଆସିବନି। ସେଥିପାଇଁ ସବୁବେଳେ ଡେଡ଼୍ ଫ୍ଲାୱାରକୁ ରିମୁଭ୍ କରୁଥିବେ। ଏଇଟା ହେଲା ଆପଣଙ୍କର 8 ନମ୍ବର ପଏଣ୍ଟ। ପରେ ଆସନ୍ତୁ ଜାଣିବା 9 ନମ୍ବର ପଏଣ୍ଟ। 9 ନମ୍ବର ହେଉଛି ଆପଣଙ୍କର ଭଲ ସଏଲ୍। ମାଟିର ମେନ୍ ହେଉଛି ସଏଲ୍। ଆପଣ ସବୁବେଳେ କହେନି, ସବୁବେଳେ ସଏଲ୍ ମିକ୍ସ ଯେତେବେଳେ ନେଉଥିବେ, ପଟିଂ ମିକ୍ସ ଆପଣ ସବୁବେଳେ ଠିକ୍ସେ ନେଇ କରୁଥିବେ। ଯେମିତି ଆପଣ ଗାର୍ଡ଼େନ୍ ସଏଲ୍, କମ୍ପୋଷ୍ଟ ହେଲା, ରାଇସ୍ ହସ୍କ ହେଲା, କୋକୋପିଟ୍ ହେଲା କି ସ୍ୟାଣ୍ଡ ହେଲା, ସବୁବେଳେ ଆପଣ ତାର ପରସେଣ୍ଟେଜ୍ ମାପିକି ନେବେ। ଗାର୍ଡ଼େନ୍ ସଏଲ୍ ଆପଣ ସବୁବେଳେ କମ୍ ନେବେ, କମ୍ପୋଷ୍ଟ ଅଧିକା ନେବେ। ମାନେ ଆପଣଙ୍କର ଗାର୍ଡ଼େନ୍ ସଏଲ୍ ସବୁ ପ୍ରାୟ ଯେତେ ପଟ୍ କରୁଥିବେ, ଆପଣ ଗାର୍ଡ଼େନ୍ ସଏଲ୍ ନିଅନ୍ତୁ 40%, କମ୍ପୋଷ୍ଟ ନେବେ 40%, ରାଇସ୍ ହସ୍କ ଯଦି 20% ମିଶାଇ ପାରୁଥିବେ ମିଶାନ୍ତୁ। ଯଦି ରାଇସ୍ ହସ୍କ ନ ମିଶାଇ ପାରୁଛନ୍ତି ତାହେଲେ ସ୍ୟାଣ୍ଡ ନିଅନ୍ତୁ 20%। ଆଉ କୋକୋପିଟ୍ କମ୍ ଜାଗା ଦରକାର ହୁଏ, ଆପଣଙ୍କ ସିଡ଼ଲିଂ ଫିଡ଼ଲିଂ ଲଗେଇଲା ବେଳେ ଦରକାର ହୁଏ, କି ନାଇଁ ସକୁଲାଣ୍ଟ ଲଗାଉଛନ୍ତି କି ଅଲଗା କିଛି ପ୍ଲାଣ୍ଟ ଅଛି ଯେଉଁଥିରେ କୋକୋପିଟ୍ ଆପଣଙ୍କୁ ଦରକାର ହୁଏ, କୋକୋପିଟ୍ ବି ନେଇକି ଆପଣ କରିପାରିବେ। ଆଉ ଜମା ଅଧିକା ନାଇଟ୍ରୋଜେନ୍ ଦେବେ ନାହିଁ। ନାଇଟ୍ରୋଜେନ୍ ଅଧିକା ଦେଲା ମାନେ ଆପଣଙ୍କର ଖାଲି ପତ୍ର ଅଧିକା ଆସିବ, ଫୁଲ ଆସିବ ନାହିଁ। ସେଥିପାଇଁ ନାଇଟ୍ରୋଜେନ୍କୁ ଅଧିକା ଟିକେ ଆଭଏଡ଼ କରିବେ। ନାଇଟ୍ରୋଜେନ୍ ଦେବେ କିନ୍ତୁ କମ୍ ଦେବେ। ସବୁବେଳେ ଫସ୍ଫରସ୍ ଓ ପଟାସ୍ ଏ ଦୁଇଟା ଉପରେ ଫୋକସ୍ କରିବେ। ଫସ୍ଫରସ୍ ଓ ପଟାସ୍ ଅଧିକା ଦେଲେ ଆପଣଙ୍କର ଫ୍ଲାୱାରରେ ଅଧିକା, ଫ୍ଲାୱାର ପ୍ଲାଣ୍ଟ ହେଉ ବା ଫ୍ରୁଟ୍ ପ୍ଲାଣ୍ଟ ହେଉ, ଯେଉଁଥିରେ ଫଳ ଆଉ ଫୁଲ ଅଧିକା ଆସେ, ସେଥିପାଇଁ ଫସ୍ଫରସ୍ ଆଉ ପଟାସ୍କୁ ସବୁବେଳେ ଆଗରେ ରଖିବେ। ତାପରେ ଆପଣଙ୍କ 10 ନମ୍ବର, 10 ନମ୍ବର ହେଉଛି ପେଷ୍ଟ କଣ୍ଟ୍ରୋଲ। ଏଇଟା ମୁଖ୍ୟ ଜିନିଷ, ସବୁଠୁ ଶେଷ ଯେଉଁଟା ମୁଁ କହୁଛି ସେଇଟା ହେଉଛି ସବୁଠୁ ମୁଖ୍ୟ ଜିନିଷ। ସବୁବେଳେ ଗଛକୁ ଚାହିଁବେ ଯେମିତି ଗଛରେ କୌଣସି ପୋକ ନ ଲାଗିଥାନ୍ତି। ଆଗ ଯଦି ଗଛରେ କିଛି ପୋକ ଲାଗିଛନ୍ତି, ସବୁବେଳେ ପୋକକୁ ଆଗ ଦୂରେଇବାକୁ ଚେଷ୍ଟା କରିବେ, କିନ୍ତୁ ପୋକ ଆପଣଙ୍କ ଗଛରୁ ହଟନ୍ତୁ। ଯଦି ପୋକ ହଟିଗଲେ ତାପରେ ଆପଣ ଯେତେ କେୟାର କଲେ, ଯେତେ ଫର୍ଟିଲାଇଜର ଦେଲେ ବି ଗଛ ଠିକ୍ସେ ତା'ର ରିକଭରି ହେଇଯିବ ଆଉ ଗଛ ଭଲ ଫ୍ଲାୱାର ଦେବ, ଫ୍ରୁଟ୍ ଦେବ। ଯଦି ପୋକ ଲାଗିଥିବ, ଆପଣ ସେ ପୋକ ଲାଗିବା ଗଛରେ ଯଦି ଆପଣ କିଛି ଫର୍ଟିଲାଇଜର ଦେଲେ ତାହେଲେ କିଛି କାମ, କିଛି ଲାଭ ହେବନି ଆପଣଙ୍କର। ପୋକ ଲାଗିଛନ୍ତି, ତା ଦେହରେ ଆପଣ ଫର୍ଟିଲାଇଜର ଦେଉଛନ୍ତି, ତ କିଛି ଲାଭ ହେବନି। ଯେମିତି ମଣିଷ ଗୋଟେ ରୋଗ ହେଲା, ରୋଗ ହେଲା ପରେ ତାକୁ ଖାଇବାକୁ ଯେତେ ଦେଲେ ବି କ'ଣ ହେବ, ତା ରୋଗ ତ କମୁନି ନା। ତ ସେମିତି ଗଛରୁ ଆଗ ସବୁବେଳେ ରୋଗ ବା ପୋକକୁ ହଟାଇବାକୁ ଚେଷ୍ଟା କରିବେ। ରୋଗ ପୋକ ହଟିଗଲେ ତାପରେ ଆପଣ ଯେତେ ଫର୍ଟିଲାଇଜର ଦେଲେ ଗଛ ତା'ର ଅଟୋମେଟିକ୍ ଗ୍ରୋଥ୍ ପଳେଇ ଆସିବ। ଏଇଟା ମନେ ରଖିବେ। ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ପେଷ୍ଟିସାଇଡ଼୍ ଦେଖାଉଛି, ଆପଣ କୌଣସି ପେଷ୍ଟିସାଇଡ଼୍ ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଅର୍ଗାନିକକୁ ଅଧିକା ୟୁଜ୍ କରିବେ, କେମିକାଲକୁ କମ୍ ୟୁଜ୍ କରିବେ। ଯେଉଁଠି ଆପଣଙ୍କ ଅର୍ଗାନିକ୍ କାମ ନ କରିବ, ଏମିତି କିଛି ମୁଁ ବି ମୋ ଅନୁଭୂତିରେ କେମିତି ସେମିତି କିଛି ଜିନିଷ ନାହିଁ ଯେଉଁଠି ଅର୍ଗାନିକ୍ କାମ ନ କରିବ। ହାଇ ଅର୍ଗାନିକ୍ ପେଷ୍ଟିସାଇଡ଼୍ ଅଛି ଆପଣଙ୍କର, ମୁଁ ଆପଣଙ୍କୁ ଗୁଡ଼ାଏ ଭିଡ଼ିଓ ଦେଲିଣି, ଆଉ ଗୁଡ଼ାଏ ଭିଡ଼ିଓ ଆଗକୁ ଆସିବ। ତ ଆପଣ ହାଇ ପେଷ୍ଟିସାଇଡ଼୍ ୟୁଜ୍ କରିବେ, ଅଧିକା ଟିକେ କରିଦେବେ, ତା ଦେହରେ ଏକ୍ସଟ୍ରା କିଛି ଜିନିଷ ମିଶାଇ ଦେବେ। ଅର୍ଗାନିକ୍ ତ ବହୁତ ବହୁତ ପାୱାରଫୁଲ୍ ହେବ ଆପଣଙ୍କର ହେବ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗାଇ ପୃଥିବୀକୁ ବଞ୍ଚାନ୍ତୁ। ଏତିକି ଆଜିର ଭିଡ଼ିଓରୁ ବା ଆଜିର କାର୍ଯ୍ୟକ୍ରମରୁ ଆପଣଙ୍କ କତିରୁ ବିଦାୟ ନେଉଛି। ପୁଣି ଦେଖା ହେବ କିଛି ନୂଆ ଇନଫର୍ମେସନ୍ ସହ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।